ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଭଗବାନ ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପର୍ବ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ପଞ୍ଚମ ଅଧ୍ୟାୟରେ ପଦାର୍ପଣ କରିଛେ। ଏ ଜନ୍ମାଷ୍ଟମୀ ବ୍ରତଟିକୁ, ଭଗବାନଙ୍କର ଜନ୍ମଟିକୁ ମୁଁ 10 ଭାଗରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରେଇ ପ୍ରଭୁଙ୍କର କିଭଳି ଭାବରେ ମହନୀୟ ଜନ୍ମ ହେଇଥିଲା ସେଇ ବିଷୟରେ ଆଲୋଚନା କରିବା ପାଇଁ ପୂର୍ବରୁ କହିଥିଲି। ଆଜି ପଞ୍ଚମ ଭାଗରେ ଆମେ ପଦାର୍ପଣ କରିଛେ। ଚତୁର୍ଥ ଭାଗରେ କିଭଳି ଭାବରେ ବସୁଦେବଙ୍କ ଦେହରେ ପ୍ରଭୁ ଜ୍ୟୋତି ରୂପରେ ପ୍ରକାଶ କରି ପ୍ରବେଶ କରି ଆଉ ଗର୍ଭୋଦୟ ହୋଇଥିଲା ଦେବକୀଙ୍କର। ଏହି ଦେବକୀଙ୍କର ଗର୍ଭୋଦୟ ହେବା ଦ୍ୱାରା ବନ୍ଦୀଘର କିପରି ଆଲୋକିତ ହୋଇଥିଲା, ଦ୍ୱାରୀ ପ୍ରହରୀମାନେ କଂସ ପାଖରେ ଯାଇକି କଥା ଦେଇଥିଲେ, ଜଣାଇଥିଲେ। ଏ ସମ୍ବାଦ ପାଇ କଂସ ଆସି ପ୍ରତ୍ୟକ୍ଷ ଦେଖିଥିଲା ବନ୍ଦୀଘର ଶତକୋଟି ସୂର୍ଯ୍ୟଙ୍କ କିରଣ ଭଳି ଆଲୋକିତ। ତେଣୁ ତା ମନରେ କେମିତି ଭୟ ଜାତ ହୋଇଥିଲା, ସିଏ ସମ୍ପୂର୍ଣ୍ଣ ରୂପରେ ଭୟ ଦ୍ୱାରା ତାର ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇଥିଲା। ତାର ଆତ୍ମବିଶ୍ୱାସ ହେଇଥିଲା ଏହି ନାରାୟଣ ମୋର ମରଣର କାରଣ। ତେଣୁକରି ମନ ଭିତରେ ରାକ୍ଷସ ପ୍ରବୃତ୍ତି ନେଇ ଚିନ୍ତା କରିଥିଲା, ଦେବକୀକୁ ଏ ସନ୍ତାନକୁ ଜନ୍ମ କରିବାକୁ ଦେବି ନାହିଁ, ଏହାକୁ ମୁଁ ପେଟ ଚିରି ସନ୍ତାନକୁ ମାରିବି। କିଛି କ୍ଷଣ ପରେ ତା ମନର ପରିବର୍ତ୍ତନ ହୋଇଥିଲା, ତା ମନ ଭିତରେ ଆତ୍ମଜ୍ଞାନ ପ୍ରକାଶ ପାଇଥିଲା। ସେ ଚିନ୍ତା କରିଥିଲା, ନା ଏଭଳି କାମ ମୁଁ କରିବିନି, ସ୍ତ୍ରୀ ପୁଣି ଗର୍ଭିଣୀ ଶିଶୁବଦ୍ଧ, ଏ ପାପ କଲେ ଜଗତରେ ନିନ୍ଦା ପାଇବି, ମୃତ୍ୟୁ ଜନ୍ମ ହେଇଛି ଦିନେ ମରିବି, କିନ୍ତୁ ଏ ପାପ କଲେ ଆୟୁଷ ଥିଲେ ବି ମୁଁ ମରିଯିବି, ତେଣୁ ଏ କାମ କରିବି ନାହିଁ। ଏ ପ୍ରକାର ତା ମନ ଭିତରେ ମଧ୍ୟ ଭାବନା ଆସିଥିଲା। ତେଣୁ ୟା ପରେ ସେ ଚାଲି ଯାଇଥିଲା, ସେ ଜାଗା ଛାଡ଼ିକିରି ନିଜର ଅନ୍ତ ପୁରକୁ ଚାଲି ଯାଇଥିଲା। ସେଠି ଯାଇ କ'ଣ ସେ ଚିନ୍ତା କରୁଛି, ତା ମନ ଭିତରେ କ'ଣ ଚିନ୍ତା ହେଉଛି। ତାପରେ ଏଇ ଭଗବାନ କୃଷ୍ଣ ଯେତେବେଳେ ବସୁଦେବ ଦେବକୀଙ୍କର ସାନ୍ନିଧ୍ୟ ଲାଭ କଲେ, ଆସି ସେଠି ମାଆଙ୍କ ଗର୍ଭରେ ସ୍ଥାନ ପାଇଲେ, ଦେବତା କୂଳମାନେ କ'ଣ ଚିନ୍ତା କଲେ, କ'ଣ କଲେ, କିଭଳି ଭାବରେ ତାଙ୍କର ଆତ୍ମବିଶ୍ୱାସ ବଢ଼ିଲା, ଧରଣୀ କିପରି ଉଶ୍ୱାସ ହେବ, ଏ ମନୋଭାବ ନେଇ ଦେବତା କ'ଣ କଲେ, ଏଇ ବିଷୟରେ ଆମେ ଟିକେ ଆଲୋକପାତ କରିବା। ଏଥିପାଇଁ ଭାଗବତର ସେହି ପୃଷ୍ଠା ଟିକେ ମଣ୍ଡନ କରିବା। କଂସ ଯେ କଲା ମହାଭୟ, କ୍ଷଣ କ୍ଷଣକେ କମ୍ପେ କାୟ, ଆସନ ଶୟନ ଭୋଜନେ ସ୍ନାନ ବିହାର ଜଳପାନେ, ଗୋଡ଼ାଇଛନ୍ତି ଯେନେ ହରି କମ୍ପଇ ମହାଭୟ କରି, ବୃକ୍ଷ କାନନ ଦେଶ ଶିରିଗିରି ସର୍ବମଙ୍ଗଳ ନରହରି। ତେଣୁ ଚିନ୍ତା କରୁଛି ସେ ତାର ଆସନ ଅର୍ଥ ବସିଲା ବେଳେ, ଶୋଇଲା ବେଳେ, ଭୋଜନ କଲାବେଳେ, ଶୟନ କଲାବେଳେ ସବୁବେଳେ ସେ ଦେଖୁଛି ତା ପଛେ ପଛେ ହରି ଗୋଡ଼େଇଛନ୍ତି, ତା ପଛେ ପଛେ ହରି ଗୋଡ଼େଇଛନ୍ତି ବୋଲି ସେ ନିଜେ ନିଜେ ସ୍ୱପ୍ନରେ ଜାଗ୍ରତରେ ସବୁବେଳେ ଏଇ ଭାବଟା ତା ମନ ଭିତରେ ରହିଛି। କାହିଁକି ନା ହରିଙ୍କର ଉଦୟକୁ ସେ ଅନୁଭବ କରିପାରିଛି, ତା ଭିତରେ ସେ ଭୟଟା ସେଥିପାଇଁ ଜାତ ହେଇଛି। ନାରଦ କହିଦେଇଛନ୍ତି, ନର ଉପରେ ନାରାୟଣ ଆସିବେ, ହରି ଆସିବେ, ତତେ ଅଷ୍ଟମ ଗର୍ଭରେ ତୋ ଭଉଣୀ ଠାରୁ ଜନ୍ମ ହେଇ ନିଶ୍ଚୟ ତୋତେ ମାରିବେ। ତେଣୁ ସେ ହିସାବ ଦେଖିଦେଲା, 6ଟାକୁ ତ ମାରି ପକେଇଲି, ସପ୍ତମଟା କୁଆଡ଼େ ଅନ୍ତର୍ଧାନ ହେଇଗଲା 8 ମାସରେ। 8 ମାସ ପରେ ଅନ୍ତର୍ଧାନ ହେଲା ପରେ ପେଟ ଶୂନ୍ୟ ହେଇଥିଲା, ମୁଁ ଦେଖିଥିଲି ଗର୍ଭ ଲକ୍ଷଣ କିଛି ନଥିଲା। ମୁଁ ଭାବୁଥିଲି ଇଏ କୁଆଡ଼େ ଗଲା, ମୋତେ ଡରିକିରି କୁଆଡ଼େ ପଳେଇଲା, ଗର୍ଭପାତ କରିଦେଲା ଭଉଣୀ, ଏ ଭାବନା ଭିତରେ ମୁଁ ଥିଲି। କିନ୍ତୁ ଇଏ ପୁଣି ଉଦୟ ହେଇଗଲା। ତେଣୁ ଇଏ ଉଦୟ ଦେଖିକିରି ତା ମନ ଭିତରେ ଭୟ ହେଇଯାଇଛି। ବିଶେଷ କରି ଏମିତି 6ଟି ସନ୍ତାନ ଜନ୍ମ କଲାବେଳେ ଦେବକୀ ସୁନ୍ଦର ଦେଖାଉନଥିଲା, ଜ୍ୟୋତିମୟୀ ଦେଖାଉନଥିଲା। ତେଣୁ ଏଇଥର ଦେଖି ତା ମନରେ ଏତେ ଭୟ ଜାଗ୍ରତ ହେଇଯାଇଛି, ସେ ଯେତେବେଳେ ଯାହା କଲେ ମଧ୍ୟ ତା ମୁଣ୍ଡରୁ ସେଇଟା ଆଜ୍ଞା ଯାଉନାହିଁ। ଏଇଟା ମଧ୍ୟ ଆମ ଜୀବନରେ ହୁଏ। ଆମେ ଯଦି କିଛି କିଛି ଭୁଲ କରି କରି କେମିତି ଏମିତି ଭୁଲରେ ଗୋଟେ ପହଞ୍ଚିଯିବା, ଯେଉଁ ଭୁଲଟା ଆମକୁ ପ୍ରତି ମୁହୂର୍ତ୍ତରେ ମାନସିକ ଦୁର୍ବଳ କରାଇବ, ମାନସିକ ଦୁର୍ବଳରୁ ଦେହ ପୀଡ଼ା ଜାତ ହେବ, ଦେହରେ ରୋଗ ବୈରାଗ ଜାତ ହେବ, ଆମେ ଆସ୍ତେ ଆସ୍ତେ ଏମିତି ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବା, ଯାହାକି ଆଜି କଂସ ଜୀବନରେ ଘଟିବାକୁ ଯାଉଛି। ଏମନ୍ତ ରଜନୀ ହୋଇଲା, ଘୋର ଅନ୍ଧକାର ପ୍ରକାଶିଲା। ସେଦିନ କଂସ ତ ଦିବସ ଥିଲା ପଳେଇଲା, ତାପରେ ସନ୍ଧ୍ୟା ଆସିଗଲା, ସନ୍ଧ୍ୟା ପରେ ରାତ୍ରି ଆସିଗଲା। ରାତ୍ରି ପ୍ରଥମ ପ୍ରହର ଦ୍ୱିତୀୟ ପ୍ରହର ଆସି ପଦାର୍ପଣ କଲା। ସମସ୍ତେ ଆଜି ନିଦ୍ରିତ, ମଥୁରା ନଗର ଆଜି ନିଦ୍ରିତ। ଏହି ନିଦ୍ରିତ ଅବସ୍ଥାରେ ଦେବକୀ ବସୁଦେବ ବି ନିଦ୍ରିତ। ଏହି ସମୟରେ କ'ଣ ହେଇଛି ନା ଦେବତାମାନଙ୍କର ଚିନ୍ତା ହେଲା। ତେଣୁ ଯେମିତି ସନ୍ଧ୍ୟା ହେଲା, କ'ଣ ହେଲା, ବ୍ରହ୍ମାଶଙ୍କର ଇନ୍ଦ୍ର ତୁଲେ 33 କୋଟି ଦେବ ବଳେ ମିଳିଲେ ମଥୁରା ନଗରେ, ଦେବକୀ ଦେବୀ ବନ୍ଦୀ ଘରେ।
ପ୍ରଣାମ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣେ। ଏଇଠି ଗୋଟେ କଥା ଦେଖିବା। ଏବନ୍ତ ରଜନୀ ହୋଇଲା, ଘୋର ଅନ୍ଧକାର ପ୍ରକାଶିଲା, ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ 33 କୋଟି ଦେବ ବଳେ। ଏଇଠି ଦେବ ବଳେ, ଦେବ ବଳେ ଆମେ କ'ଣ ବୁଝିବା? ଦେବ ମେଳେ ହେଇଥିଲେ, ଦେବ ମାତା ମାନେ ମେଳି ହେଇକିରି ଆସିଲେ। ଦେବ ବଳେ ସୂଚଉଛି ଯେତେବେଳେ, ବଳର ଆଜ୍ଞା ଦୁଇଟା ଅର୍ଥ ଅଛି। ଗୋଟିଏ ବଳ ଅଛି ସ୍ୱତଃପ୍ରବୃତ୍ତ ସ୍ୱଇଚ୍ଛା, ଆଉ ଗୋଟେ ବଳ ହେଉଛି ସଂଘର୍ଷ କରିବା ପାଇଁ ଯେଉଁ ବଳ ଖର୍ଚ୍ଚ କରିବାକୁ ପଡ଼େ। ଏଠି ତ ଦେବତାମାନେ ବଳ ଖର୍ଚ୍ଚ କରିବା ପାଇଁ କାହା ସହିତ ଆସିନଥିଲେ, ସଂଘର୍ଷ କରିବା ପାଇଁ ଆସିନଥିଲେ। ତେଣୁ ଏଠି ଅର୍ଥ ହେଉଛି କ'ଣ? ଦେବ ବଳେ, ଦେବତାମାନେ ନିଜେ ନିଜେ, ଆମେ ଯେମିତି କଥାରେ କହନ୍ତିନି, ଏ ବଳେ ପଶିକି ମାମଲତି କରୁଛି, ସ୍ୱଇଚ୍ଛାରେ ମାମଲତି କରୁଛି ଯେଉଁଟା କହନ୍ତି ଆମେ। ତେଣୁ ଏଠି ଦେବତାମାନେ ମେଳ ବାନ୍ଧିକିରି, ବ୍ରହ୍ମା ଇନ୍ଦ୍ର ଶଙ୍କର ସବୁ ମେଳି ବାନ୍ଧି ଅନ୍ୟ ଦେବତାମାନଙ୍କୁ ନେଇ ନିଜ ଇଚ୍ଛାରେ ଆନନ୍ଦ ହେଇକିରି ଆସିକି ଇଏ ମଥୁରା ନଗରରେ କଂସର ବନ୍ଦୀଗୃହରେ ଥିବା ଦେବକୀ ବସୁଦେବଙ୍କ ପାଖରେ ଆସି ମିଳିଯାଇଛନ୍ତି। ମିଳି କ'ଣ କରୁଛନ୍ତି? କୃଷ୍ଣଙ୍କର ଜନନୀ ଚରଣରେ ଜଣେ ଜଣେ ପଡ଼ୁଛନ୍ତି। ଜନନୀ ନିଦ୍ରିତ, ତାଙ୍କୁ ଜଣା ନାହିଁ। ଦେବତାମାନେ ଜୁହାର ହେଇଥିଲେ ଦେବକୀ ଜୁହାର ସ୍ୱୀକାର କରନ୍ତା ନା? ଦେବକୀ ଏତେ ଆଜ୍ଞା ଅଜ୍ଞାନୀ ନୁହେଁ, ଦେବତାମାନଙ୍କ ନମସ୍କାର ସେ ଗ୍ରହଣ କରିବନି। ପୁଣି ବ୍ରହ୍ମା ଶଙ୍କର, ତେଣୁ ଆଙ୍କର ସେ ନମସ୍କାର କ'ଣ ଗ୍ରହଣ କରିବ ନା? ଏଠି ବଳେ ହେଉଛି ଦେବତାମାନେ ନିଜେ ନିଜେ ଆସିଛନ୍ତି। କାହିଁକି ନା ମହତ୍ ପୁରୁଷଙ୍କ ପଛରେ ସମସ୍ତେ ଆଜ୍ଞା ଗୋଡ଼େଇବେ। ଇଏ ହେଉଛି ସମାଜର ଲକ୍ଷଣ, ଦୁନିଆର ଲକ୍ଷଣ, ଇଏ ହେଉଛି ଜୀବନ ଦର୍ଶନ। କିନ୍ତୁ ଆମେମାନେ ଅଜ୍ଞତାବଶତଃ ମହତ୍ ଲୋକଙ୍କୁ ଜାଣିପାରନ୍ତି ନାହିଁ। ତେଣୁ ଦେବତାମାନେ ଆଜି ଆସି ସ୍ୱର୍ଗପୁର ଛାଡ଼ି ମର୍ତ୍ତ୍ୟ ମଣ୍ଡଳରେ ମଥୁରା ନଗରରେ କଂସ ବନ୍ଦୀ ଘରେ ଯାଇକି ଦେବକୀ ବସୁଦେବଙ୍କୁ ଦର୍ଶନ କଲେ ଏବଂ ଭଗବାନଙ୍କର ଗର୍ଭସ୍ଥ ଅବସ୍ଥାକୁ ଦର୍ଶନ କଲେ। ଦର୍ଶନ କରିକି ଆଜି ଜଣେ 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 ହେଇକିରି ଦେବକୀଙ୍କ ଚରଣରେ ବା କୃଷ୍ଣଙ୍କର ଜନନୀ ଚରଣରେ ସମ୍ମାନ ଜଣାଉଛନ୍ତି। ହେ ମା, ତୁମେ ଧନ୍ୟ, ଏଭଳି ପୁଅକୁ ତୁମେ ଜନ୍ମ ଦେବ, ପ୍ରଭୁ ତୁମ ଗର୍ଭରେ ସ୍ଥାନ ନିରୂପଣ କଲେ, ଏ ତୁମ ପାଇଁ ଅହୋଭାଗ୍ୟ। ଆଉ ଆମେମାନେ ମଧ୍ୟ ଏଥିରେ ଆନନ୍ଦିତ ଯେ ଆମେ ଆଶା କଲୁ ଯେ ଆମର ଦୁଃଖ ଦୁର୍ଦ୍ଦଶା ଯିବ, ଏ କଂସର ଇଏ ଅନ୍ୟାୟ ଦୁର୍ନୀତି ଦିନେ ନା ଦିନେ ଲୋପ ହେବ, ସମୟ ଆସିଗଲାଣି। ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବର, ବାସବ ଆଦି ଦିଗପତି ଯେ ଯାହା ମୋତେ କଲେ ସ୍ତୁତି। ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ସ୍ୱାମୀ ତୋର, ଆବରି ଅଛୁ ତିନି ସତ୍ୟ ଦେହ ଅବନୀ ପରମାର୍ଥ। ତେଣୁ ଯେତେ ଗୁଡ଼ିଏ ଦେବତା ଆସିଥିଲେ ସେମାନେ ସବୁ ନିଜ ନିଜ ଢଙ୍ଗରେ ଯିଏ ଯେମିତି ଭାବରେ ସ୍ତୁତି କରିବା ସମସ୍ତଙ୍କ ପ୍ରଣାଳୀ ଆଜ୍ଞା ଅଲଗା। ଶଙ୍କର ଆନନ୍ଦରେ ତାଣ୍ଡବ ନୃତ୍ୟ କରି ପ୍ରଭୁଙ୍କୁ ଦର୍ଶନ କରାଇଲେ, ତାଙ୍କର ଖୁସିର କଥା। ବ୍ରହ୍ମା ନିଶ୍ଚଳ ମନରେ ଧ୍ୟାନ କଲେ। ବ୍ରହ୍ମା ସବୁବେଳେ ନିଶ୍ଚଳ, ଚଳଚଞ୍ଚଳ ନିଶ୍ଚଳ ମନରେ ଧ୍ୟାନ ପୂର୍ବକ ଯୋଗ ପ୍ରାଣାୟାମ ପୂର୍ବକ ପ୍ରଭୁଙ୍କୁ ତାଙ୍କର ସ୍ତୁତି ଜଣାଇଲେ। ଏବଂ ଗନ୍ଧର୍ବମାନେ ନୃତ୍ୟ ସଙ୍ଗୀତ କରି ପ୍ରଭୁଙ୍କୁ ତାଙ୍କର ଭେଟି ଦେଲେ ତାଙ୍କର କାର୍ଯ୍ୟକ୍ରମ। ତେଣୁ ଏଇଭଳି ଭାବରେ ଯେଉଁ ଦେବତାମାନେ ଯେଉଁ ଢଙ୍ଗରେ ତାଙ୍କର ସ୍ୱତଃପ୍ରବୃତ୍ତ ଢଙ୍ଗରେ ଆଉ ପ୍ରଭୁଙ୍କୁ ଗର୍ଭସ୍ଥ ଅବସ୍ଥାରେ ମାଆଙ୍କ ଗର୍ଭରେ ପ୍ରଭୁ ଥାଆନ୍ତି, ପ୍ରଭୁଙ୍କୁ ସେଇଠି ସେ ତାଙ୍କର କର୍ତ୍ତବ୍ୟ କରିଲେ, ତାଙ୍କ ତରଫରୁ ପ୍ରଭୁଙ୍କୁ ସେ ସମ୍ମାନ ଭେଟି ଦେଲେ। ସମସ୍ତ କରିସାରିଲା ପରେ ଏ ସ୍ତୁତି ମାଧ୍ୟମରେ ଦେବତାମାନେ ଜଣାଉଛନ୍ତି ଯେ କହୁଛନ୍ତି, ହେ ପ୍ରଭୁ, ଆବରି ଅଛୁ ତିନି ସତ୍ୟ। ପ୍ରଭୁ ତିନୋଟି ସତ୍ୟକୁ ଧାରଣ କରିଥାନ୍ତି। ଆବରିବା ମାନେ ଧାରଣ କରିବା। ଦେହ ଅବନୀ ପରମାର୍ଥ। ଆଗେ ଦେହ। ତେଣୁ ପ୍ରଭୁ କହିଥିଲେ ମୁଁ ଦେହ ଧରିବି, ସଂସାରରେ ନବକଳେବର ହେବି, ନର ରୂପରେ ମୁଁ ଆବିର୍ଭାବ ହେବି। ତେଣୁ ପ୍ରଭୁ ଆମେ ଜାଣିଲୁ ମାଆଙ୍କ ଗର୍ଭରେ ତୁମେ ଯେତେବେଳେ ଅଛ, ତେଣୁ ତୁମେ ନିଶ୍ଚିତ ଭାବରେ ଜନ୍ମ ହେବ। ତେଣୁ ଇଏ ହେଲା ଗୋଟେ ସତ୍ୟ କହିଥିଲ। ଅବନୀରେ ଜନ୍ମ ହେବ ବୋଲି କହିଥିଲ, ଧରିତ୍ରୀରେ, ପୃଥିବୀରେ। ତେଣୁ ଇଏ ବି ମଧ୍ୟ ସତ୍ୟ ହେଲା। ପରମାର୍ଥ, ପରମାର୍ଥ ସାଧନ ପାଇଁ ପ୍ରଭୁ କହିଥିଲେ ଯେ ମୁଁ ନିଶ୍ଚିତ ଜନ୍ମ ହେଲେ ଗୋଟେ କିଛି ମହତ୍ କାର୍ଯ୍ୟର ଅନ୍ୱେଷଣ କରିବି, ବିଶ୍ଳେଷଣ କରିବି। ଏ ମହତ୍ କାର୍ଯ୍ୟ କ'ଣ? ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ତେଣୁ ଏଠି ଭଗବାନ କୁହନ୍ତି ଯେ ଆମେ ଭାବନ୍ତି ଯେ ଏଇଭଳି ଅସୁରମାନଙ୍କ ପାଇଁ ପ୍ରଭୁ ଜନ୍ମ ହୁଅନ୍ତି। ନା ନା, ପ୍ରଭୁ ଜନ୍ମ ହୁଅନ୍ତି ସାଧୁମାନଙ୍କ ପାଇଁ। ସାଧୁମାନଙ୍କୁ ଯେତେବେଳେ ବିପତ୍ତି ପଡ଼େ, ଭକ୍ତମାନଙ୍କୁ ବିପତ୍ତି ପଡ଼େ, ତା ତଳେ ସେ କହିବ, ପଢ଼ିବା ଆମେ, ଭକ୍ତମାନେ ଯେତେବେଳେ ଆର୍ତ୍ତନାଦ କରନ୍ତି, ପ୍ରଭୁଙ୍କୁ ଚିନ୍ତା କରନ୍ତି, ଡାକନ୍ତି, ସେତେବେଳେ ପ୍ରଭୁ ଭକ୍ତଙ୍କ ପାଇଁ ଅବତାର ନିଅନ୍ତି। ତେଣୁ ଭକ୍ତଙ୍କ ପାଇଁ ଯେ ଅବତାର ନେବେ, ସେ ଅଭକ୍ତମାନଙ୍କୁ ରଖିବେନି। ତେଣୁକରି ଏଇଭଳି ଭାବରେ ଦୁଷ୍ଟମାନଙ୍କର ସିଏ ବିନାଶ କରନ୍ତି। ତେଣୁ ପ୍ରଭୁ ଏଇଠି ଯେଉଁ ଜନ୍ମ ହେଲେ, ପରମାର୍ଥ ଏ ଯେଉଁ ଜନ୍ମ ହେବେ, ସେ କି ପ୍ରକାର ଜନ୍ମ ହେବେ, କାହିଁକି ଏ ମଣିଷ ଶରୀରଟାକୁ ଚିନ୍ତା କଲେ, ମାନବ ଦେହରେ ଜନ୍ମ ହେଲେ, ଆମେ ଟିକେ ଆଲୋଚନାକୁ ଆସିବା। ସଂସାର ମଧ୍ୟେ ସ୍ନେହ ବୃକ୍ଷ ଏବେ ତୁ ହୋଇଲୁ ମିଳିଲୁ, ଏବେ ତୁ ହୋଇଲୁ ପ୍ରତ୍ୟକ୍ଷ। ଏ ଯେତୋର ପାଦେ ପଦ୍ମନାଭ ରଖନ୍ତି ଆତ୍ମଜ୍ଞାନ ଭାବ, ତୋହର ନାମ ନାବ କରି ହେଳେ ତରନ୍ତି ଭବବାରି। ତୀର୍ଥ ସେବନ୍ତି ଦାନ ତପେ ତରିଲୁ ବୁଲୁଥାନ୍ତି ଆପେ, ସତ୍ୟ ନିର୍ମଳ ଗୁଣ ଧରୁ ଭକ୍ତଙ୍କ ପାଇଁ ଅବତରୁ। ତେଣୁ ଏଇଠି ଗୋଟେ କଥା ରହିଲା, ସଂସାର ମଧ୍ୟେ ସ୍ନେହ ବୃକ୍ଷ ଏବେ ତୁ ହୋଇଲୁ ପ୍ରତ୍ୟକ୍ଷ। ଏ ସଂସାର ଭିତରେ ଯେତେ ବୃକ୍ଷ ରହିଛି, ତା ଭିତରେ ଶରୀର ହେଉଛି ସ୍ନେହ ବୃକ୍ଷ ବୋଲିକି ଲେଖିଲେ। କାହିଁକି ନା ଏ ମାନବ ଦେହ ଧରିକିରି, ମାନବ ଦେହରେ ଯଦି ଆଜ୍ଞା ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ମମତା ନାହିଁ, ପ୍ରେମ ନାହିଁ, ତେବେ ଶରୀରର କିଛି ମୂଲ୍ୟ ନାହିଁ। ତାକୁ ମଧ୍ୟ ଭାଗବତ ଲେଖିଛନ୍ତି ସଂସାରେ, ସେଇ ଭାଗବତ ଲେଖିଛନ୍ତି ଯେ ମାନବ ଦେହ ଧାରଣ କରିକି ସ୍ନେହ ମମତା ଶ୍ରଦ୍ଧା ଭାବ ଏଭାବ ଦେବଙ୍କୁ ଦୁର୍ଲଭ, ଏଭାବ ମିଳେ ମର୍ତ୍ତ୍ୟପୁରେ ତେଣୁ ମାନବ ଦେହ ଧରେ। ମର୍ତ୍ତ୍ୟ ମାନବ ଦେହ ବହି ଏଭାବ ଯାର ହୃଦୟ ନାହିଁ, ଜୀବନ ଅଟେ ତା ଅସାର, ଇଏ ଅଟେ ନିଗମ ବିଚାର। ଇଏ ଉଦ୍ଧବ ଆଉ ପ୍ରଭୁ ଭଗବାନଙ୍କର କଥୋପକଥନର କଥା। ତେଣୁ ଭଗବାନ ଉଦ୍ଧବ ଯେତେବେଳେ ପ୍ରଭୁଙ୍କୁ ପଚାରିଥିଲେ, ପ୍ରଭୁ କୌଣସି ଦେବତା ନର ଦେହ ଧରିକି ଆସୁନାହାନ୍ତି, ତେଣୁ ଆପଣ ନର ଦେହ ଧରି ଏ ନର ଜଗତରେ ନରଲୋକରେ ଆପଣ ବିଚରଣ କରୁଛନ୍ତି, ଏଥିପାଇଁ କାରଣଟା କ'ଣ, ଆପଣ କାହିଁକି ଆସୁଛନ୍ତି? ସେଇଠି ସେ କହିଥିଲେ, ଆରେ ମୁଁ ଟିକେ ସ୍ନେହ ପ୍ରେମୀ, ଶ୍ରଦ୍ଧା ପ୍ରେମୀ ଆଉ ମମତା ପ୍ରେମୀ, ତେଣୁ ଏଇ ଜିନିଷ ଗୁଡ଼ାକ ମୁଁ ଟିକେ ଉପଭୋଗ କରିବା ପାଇଁ ମାନବ ଦେହ ଧରିବାକୁ ପଡ଼େ ମୋତେ। ତେଣୁ ଏ ମାନବ ଦେହ ଧରିକି ଯାହା ଦେହରେ ଇଏ ଭାବ ନାହିଁ, ଜୀବନ ଅଟେ ତା ଅସାର, ତା ଜୀବନଟା ବେକାର। ତେଣୁ ସେଭଳି ମଣିଷର କିଛି ମୂଲ୍ୟ ନାହିଁ। ତେଣୁ ଆମେ ମନ ଭିତରେ ସ୍ନେହ ଶ୍ରଦ୍ଧା ପ୍ରେମ ଭାବ ଅନ୍ୟମାନଙ୍କ ପ୍ରତି ପ୍ରଦର୍ଶନ କରିବା ହେଉଛି ଆମର ମୂଳ ଉଦ୍ଦେଶ୍ୟ ହେବା ଦରକାର। ତେଣୁ ପ୍ରଭୁ ଏଠି ବୁଝେଇ ଦେଇଛନ୍ତି। ଆଉ କିଛି ଲୋକ କ'ଣ କରନ୍ତି, ତୋହର ନାମ ନାବ କରି ହେଳେ ତରନ୍ତି ଭବବାରେ। ଜ୍ଞାନୀ ଗୁଣୀ ଲୋକମାନେ ପ୍ରଭୁ ତୁମର ନାମକୁ ନାବ କରନ୍ତି, ନାବ କରିକି ସଂସାର ସାଗରରୁ ତରିଯାଆନ୍ତି। ସେଥିପାଇଁ ବେଦ କହିଲେ, ସଂସାର ଜଳ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ତେଣୁ ଏ ସଂସାରଟା ହେଉଛି ଗୋଟେ ସମୁଦ୍ର, ଜଳପୂର୍ଣ୍ଣ ସମୁଦ୍ର। ଏ ସମୁଦ୍ର ଭିତରେ ମୀନ ରୂପକ ମଣିଷମାନେ ମାଛ ଭଳିଆ ହେଇକି ବୁଲୁଛନ୍ତି, ଆଉ ସମୟ ରୂପକ ଧୀବର ରହିଛି, କେଉଟ ରହିଛି, ସେ ଜଞ୍ଜାଳ ରୂପକ ଜାଲ ବିଛେଇ ଆମକୁ ଆଜ୍ଞା ଧରି ନେଉଛି ତା ଜାଗାକୁ। ଆମେମାନେ ଯେ ଜଞ୍ଜାଳରୁ ଟିକେ ବାହାରି ଆସିବା, ଜଞ୍ଜାଳକୁ ଟିକେ ଆମେ ଆଡ଼ ଆଖିରେ ଦେଖିବା, ଭୁଲିଯିବା, ତେବେ ଆମେ ପ୍ରଭୁଙ୍କ ପାଖକୁ ଯାଇପାରିବା। ତେଣୁ ଆମେ ତ ଜଞ୍ଜାଳରେ ବୁଡ଼ି ରହିଲେ, ତେଣୁ ଆମକୁ ସମୟ ରୂପକ କେଉଟ ଧରିକି ନେଲା, ପୁଣି ଆମକୁ ଜନ୍ମ କଲା। ତେଣୁ ଆମେମାନେ ଏଇଭଳି ମୀନ ସଦୃଶ ଏ ସଂସାର ଜଳରେ ମଣିଷ ହୋଇକରି ଖାଲି ଭାସୁଛେ, ଭାସିକି ଜାଲରେ ଆମେ ଧରା ପଡ଼ୁଛେ, କାଳ ରୂପକ ଧୀବରା ଜାଲରେ ଧରା ପଡ଼ୁଛେ, ପ୍ରଭୁଙ୍କ ପାଖକୁ ଆମେ ଯାଇପାରୁନେ। ତେଣୁ ଟିକେ ଜଞ୍ଜାଳରୁ ଆମେ ଯଦି ବାହାରି ଆସିବା, ପ୍ରଭୁବାଦୀ ହେବା, ଈଶ୍ୱରବାଦୀ ହେବା, ପ୍ରଭୁଙ୍କ ନାମ ଜପ କରିବା, ପ୍ରଭୁଙ୍କ ପାଖରେ ମନୋନିବେଶ କରିବା, ତେବେ ଆମେ ଠିକଣା ଜାଗାରେ ଯାଇ ପହଞ୍ଚିବା। ସତ୍ୟ ଏଇଠି ଆଉ ଗୋଟିଏ କଥା କହିଲା, ତୀର୍ଥ ସେବନ୍ତୀ ଦାନ ତପେ ତରିଲୁ ବୋଲୁଥାନ୍ତି ଆପେ, ସତ୍ୟ ନିର୍ମଳ ଗୁଣ ଧରୁ ଭକ୍ତଙ୍କ ପାଇଁ ଅବତରୁ। ତେଣୁ ମଣିଷ ମନରେ ବିଚାର କରେ, ମୁଁ ତୀର୍ଥ ବୁଲିଲି, ଦାନ କଲି, ତପସ୍ୟା କଲି, ଢେଙ୍କା କଲି, ବଗ କଲି, ଆଉ ବହୁତ କିଛି ପୁଣ୍ୟ ଅର୍ଜନ କଲି। ସବୁର ମୂଳରେ ଆଜ୍ଞା ନାମ। ଯଦି ପ୍ରଭୁଙ୍କ ନାମ ତୁଣ୍ଡରେ ନ ଧରିଲେ, ପ୍ରଭୁଙ୍କୁ ହୃଦୟରେ ସମୟ ନଦେଲେ, ଜାଗା ନଦେଲେ, ପ୍ରଭୁଙ୍କ କଥା ଯଦି ହୃଦୟରେ ଚିନ୍ତା ନ କଲେ, ଏସବୁ ଦାନ ଫାନ ତପ ଜପର ମୂଲ୍ୟ ଆଜ୍ଞା କିଛି ନାହିଁ। କାହିଁକିନା ସବୁବେଳେ ଯାହା ସମସ୍ତଙ୍କ ପାଇଁ ସମ୍ଭବ ତାହା ହିଁ ପ୍ରଭୁ ମାନ୍ୟତା ଦେଇଛନ୍ତି। ସମସ୍ତେ ନାମ ଜପି ପାରିବେ, ସମସ୍ତେ ପ୍ରଭୁଙ୍କୁ ହୃଦୟ ଚିନ୍ତା କରିପାରିବେ। ଦାନ ଗୋଟେ ଧନୀ ଲୋକ କରିପାରିବ, ଗୋଟେ ଦୁର୍ବଳ, ଆର୍ଥିକ ଦୁର୍ବଳ କ'ଣ ଦାନ କରିବ? ସେ ତ ନିଜେ ଖାଇବା ପାଇଁ କ'ଣ ଦାନ କରିବ? ତେଣୁ ୟା ଦ୍ୱାରା ପ୍ରଭୁଙ୍କ ପାଖକୁ ଆପଣ ଯାଇପାରିବେ ନାହିଁ। ତେଣୁ ପ୍ରଭୁଙ୍କର ନିଜର ହେବା ପାଇଁ ହେଲେ ପ୍ରଭୁଙ୍କୁ ସବୁବେଳେ ହୃଦୟ ମଧ୍ୟରେ ସର୍ବଦା ଚିନ୍ତା କରନ୍ତୁ। ତେଣୁ ଆପଣଙ୍କ ପାଖରେ ଥିଲେ ଆପଣ କାହାକୁ ଦେଇକି ସନ୍ତୋଷ କରନ୍ତୁ, ନଥିଲେ ନାହିଁ, କିନ୍ତୁ ପ୍ରଭୁଙ୍କ ନାମ ନେବାରେ ଊଣା କରିବାନି, ପ୍ରଭୁଙ୍କ ହୃଦୟରେ ଚିନ୍ତା କରିବାରେ ଊଣା କରିବାନି। ସେଇଟା ଯିଏ କରିପାରିଲା, ପ୍ରଭୁ କୁହନ୍ତି ସେହି ମୋର ପ୍ରିୟ।
ସେ ଲୋକର କ'ଣ ଲାଭ ହୁଏ ପ୍ରଭୁଙ୍କୁ ଯେ ଚିନ୍ତା କରେ? ତୁ ଯେବେ ନୋହିବୁ ଜଗତେ, ଅଜ୍ଞାନ ନାଶିବୁ କେମନ୍ତେ, ତୋପାଦ ପୂଜାର ବିଧାନ ଯେ ହୋଇଥାନ୍ତି ସାବଧାନ, ଆସନ୍ନ ମରଣ ତା ପାଇଁ ଏବନ୍ତ ପ୍ରଭୁ ଭାବଗ୍ରାହୀ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତେଣୁ ଭାଗବତର ଗୋଟିଏ ଗୋଟିଏ ପଦ ବିଭିନ୍ନ ଆଡ଼ୁ ମୁଁ ଚୟନ କରିକି ଆକୁ ଯୋଡ଼ିକିରି ଗୋଟିଏ ଗୋଟିଏ ଅଧ୍ୟାୟ କରୁଛି, ତେଣୁ ବା ପର୍ଯ୍ୟାୟ କରୁଛି। ତେଣୁ ଏଇଥିରେ ଗୋଟିଏ କଥା ଦେଖନ୍ତୁ ଯେ ପ୍ରଭୁଙ୍କ ପାଦରେ ସଦାସର୍ବଦା ମନ ରଖିଥିବ, ପ୍ରଭୁଙ୍କୁ ଭାବୁଥିବ, ଚେତନା ଜାଗ୍ରତ ରଖିଥିବ, ତାର ଗୋଟିଏ ଲାଭ ହେବ। କ'ଣ ହେବ? ଆସନ୍ନ ମରଣ ତା ପାଇଁ, ମରଣ ଆସିବ ତୁରନ୍ତ ସେ ମୃତ୍ୟୁ ମୁଖରେ ପଡ଼ିବ, ଜନ ଜଗତରେ ଜାଣିବ ସେ ମରିଗଲା, କିନ୍ତୁ ମରିଗଲାନି, ସେ ତରିଗଲା। କାହିଁକି ଯେ ତତ୍କ୍ଷଣାତ୍ ମୃତ୍ୟୁ କେଉଁ ଲୋକକୁ ମିଳେ ନା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯେଉଁ ଲୋକଟାର ମୃତ୍ୟୁ ସମ୍ପୂର୍ଣ୍ଣ ରୂପରେ ଆନନ୍ଦପ୍ରିୟ ସୁଖ ମୃତ୍ୟୁ, କୌଣସି ପ୍ରକାର କଷ୍ଟ ନାହିଁ, ଯାତନା ନାହିଁ, କେହି ସେବା କରୁନାହାନ୍ତି, କେହି ନିନ୍ଦା କରୁନାହାନ୍ତି, କେହି ଘୃଣା କରୁନାହାନ୍ତି, ରୋଗ ବୈରାଗ ପଡ଼ିନି, ତେଣୁ ଏଇଭଳିଆ ଲୋକ ହିଁ ଭଲ ଲୋକ ବୋଲିକି ଜଗତରେ ଜାଣିବ। ସେଥିପାଇଁ ଭାଗବତ କହିଲେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତା ପୂର୍ବରୁ ଭାଗବତଙ୍କୁ ବୁଝେଇଦେଲେ ଏଭଳିଆ ମରଣ କେମିତି ହେବ ନା ଯଦି ପ୍ରଭୁଙ୍କୁ ହୃଦୟ ପଦ୍ମରେ ସବୁବେଳେ ଭାବୁଥିବ, ହୃଦୟରେ ଚେତନା ନେଉଥିବ, ଚିନ୍ତା କରୁଥିବ, ତୁମର ଠିକ୍ ସମୟ ଆସିଲେ ପ୍ରଭୁ ଆସିକି ତୁମକୁ ନେଇଯିବେ। ତେଣୁ ତୁମେ ପଡ଼ିବ, ମରିବ, ଜଣା ପଡ଼ିବନି, ଜଗତ ଲୋକ ଜାଣିବେ ତୁମେ ମରିଗଲ, କିନ୍ତୁ ପ୍ରଭୁ ତୁମକୁ ନେଇଗଲେ, ତେଣୁ ତୁମେ ଠିକ୍ ଜାଗା ଯାଇ ପହଞ୍ଚିଲ। ତେଣୁ ଭାଗବତ କଥାକୁ ଆମେ ଅନୁଧ୍ୟାନ କଲେ ଏତିକି ବୁଝିବା ଯେ ସର୍ବଦା ପ୍ରଭୁଙ୍କ ହୃଦୟରେ ଟିକେ ଚିନ୍ତା ରଖିବା, ପ୍ରଭୁଙ୍କୁ ଟିକେ ଭାବନା ରଖିବା, ରଖିଲେ ହିଁ ଆମର ମୃତ୍ୟୁଟା ଆରାମଦାୟକ ହେବ। ଇଏ ତୋର ଦେହବନ୍ତ ପଣ ଏବେ ଜାଣିଲୁ ନାରାୟଣ, ବ୍ରହ୍ମାଶଙ୍କର ଆଦି କରି ଦେବେ ମିଳିଲେ ଯେଝାପୁରୀ। ତେଣୁ ଭଗବାନଙ୍କୁ ଦର୍ଶନ କରି ସମସ୍ତ ଦେବତାମାନେ ଏଇଠି କହିଲେ, ଇଏ ତୋର ଦେହବନ୍ତପଣ ବୋଲି ଆମେ ସମ୍ପୂର୍ଣ୍ଣ ରୂପରେ ଜାଣିଗଲୁ ପ୍ରଭୁ, ତେଣୁ ଆମେ ଏବେ ନିଜ ପୁରକୁ ଯାଉଛୁ। ତେଣୁ ଏଇମିତି ଜଣେଇ ଆଜି ବ୍ରହ୍ମା, ଇନ୍ଦ୍ର, ଶଙ୍କର ଆଦି ଯେତେ ଦେବତା ଆସିଥିଲେ ସମସ୍ତେ ଯେଝାପୁରୀକି ଅର୍ଥ ନିଜ ନିଜ ପୀଠକୁ ଚାଲିଗଲେ। ବ୍ରହ୍ମସ୍ଥାନକୁ ବ୍ରହ୍ମ ପଳେଇଲେ, ଇନ୍ଦ୍ରପୁରୀକି ଇନ୍ଦ୍ର ପଳେଇଲେ, କୈଳାସକୁ ଶଙ୍କର ପଳେଇଲେ, ଏଇଭଳି ଭାବରେ ଦେବତାମାନେ ଯେଝା ଜାଗାକୁ ଯେଝା ପଳେଇଲେ। ତେଣୁ ଆଜିର ଅଧ୍ୟାୟରେ ଆମେ ଚିନ୍ତା କଲେ ଯେ ଦେବତାମାନେ ମଧ୍ୟ ଆସିକି ନିଜ ଇଚ୍ଛାରେ ଠାକୁରଙ୍କ ପାଖରେ ଦଣ୍ଡବତୀ କଲେ। ତେଣୁ ଆମେ ଠାକୁରଙ୍କ ପାଖକୁ କାହାକୁ କିଏ ଡାକିଲାନି ବୋଲି ଆମେମାନେ କେବେ ଭାବିବା ନାହିଁ। ଯଦି ଆମର କର୍ଣ୍ଣରେ ବାଜିଲା ଯେ ଗୋଟେ ଅନୁଷ୍ଠାନ ହେଉଛି, ପ୍ରଭୁଙ୍କ ସେବା ହେଉଛି, ତେଣୁ ଯଜ୍ଞ ହେଉଛି, ତେଣୁ ଆମେମାନେ ନିଜେ ନିଜେ ଯାଇକରି ସେଠି ପହଞ୍ଚିବା, ପହଞ୍ଚିକି ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ଭକ୍ତମାନଙ୍କ ପ୍ରତି ଆମର ସ୍ନେହ ମମତା ବାଣ୍ଟିବା। ଯଦି କିଛି କାମ ପଡ଼ିଲା, କିଛି କର୍ତ୍ତବ୍ୟ ଆମେ କରିଦେବା, ଯଦି କିଛି ଆମ ପାଖରେ ଅର୍ଥ ଅଛି ପ୍ରଭୁଙ୍କ ସେବାରେ ବିନିଯୋଗ କରିଦେବା। ତେଣୁ ଇଏ ଆମର ନିଜସ୍ୱ ଚିନ୍ତାଧାରା, ଏଥିରେ କାହାରି ନିମନ୍ତ୍ରଣ ଆବଶ୍ୟକତା ନାହିଁ, କାହିଁକିନା ପ୍ରଭୁ ଜଗତ ସ୍ୱାମୀ। ତେଣୁ ନିମନ୍ତ୍ରଣ ଆମକୁ କ'ଣ କରିବେ? ତେଣୁ ଆମରି ସ୍ୱାମୀ, ଆମରି ଦେବତା, ଆମରି ପ୍ରଭୁ, ଆମରି ସ୍ରଷ୍ଟା ସିଏ, ଆମେ ତାର ସୃଷ୍ଟି। ତେଣୁ ସୃଷ୍ଟି ସ୍ରଷ୍ଟା ପାଖକୁ ସବୁବେଳେ ଯିବ, ତାର ତ କର୍ତ୍ତବ୍ୟ, ତାର ତ ଧର୍ମ। ତେଣୁ ଆମକୁ ଡାକିବେ କାହିଁକି? ତେଣୁ ପ୍ରଭୁ ପୂଜାରେ ଆମେ ଡାକିବାକୁ ଅପେକ୍ଷା କରିବା ନାହିଁ। ତେଣୁ ଇଏ ହେଉଛି ଗୋଟେ ଆମର ମହନୀୟତା ଗୁଣ, ଏଇଟା ଆମ ଭିତରେ ସବୁବେଳେ ଜାଗ୍ରତ ରହିବା ଦରକାର। ପ୍ରଭୁ ନାମ ଶୁଣିଲେ ଆମେ ପହଞ୍ଚିଯିବା। ତେଣୁ ଆଜି ଆମେ ଏଇଠି ଏ ଅଧ୍ୟାୟକୁ ବିଶ୍ରାମ ଦେବା। ଆଉ ଆସନ୍ତା ଷଷ୍ଠ ଅଧ୍ୟାୟରେ ପ୍ରଭୁଙ୍କର କିଭଳି ଭାବରେ ଉତ୍ତମ ରୂପରେ ପ୍ରଭୁ ଜନ୍ମ ହୋଇଥିଲେ, ସେ ଜନ୍ମ ବ୍ୟବସ୍ଥାର ବିବରଣୀ ଆସନ୍ତା ଅଧ୍ୟାୟରେ ଆମେମାନେ ଆଲୋଚନା କରିବା। ଆଜି ସେଇ ପ୍ରଭୁଙ୍କର ଅଭୟପାଦ ପଦ୍ମରେ ପ୍ରଣାମ ଜଣାଇ ଅପେକ୍ଷା କରିବା ସେଇ ଜନ୍ମ ପର୍ବକୁ, ସେ ଜନ୍ମ ଅଧ୍ୟାୟକୁ। ଜୟ ଶ୍ରୀକୃଷ୍ଣାୟ ନମୋ ନମଃ।